ସତରେ ଗୋଟେ ଗୋଟେ ଦିନ ଏମିତି ଥାଏ, ବହୁତ ବିରକ୍ତ ଲାଗେ ଆଉ କିଛି ବି କରିବାକୁ ଇଚ୍ଛା ହୁଏନି। ମୁଁ ସକାଳୁ ସବୁ କାମ ସାରି ଝିଅକୁ ଟିଫିନ୍ ଦେଇ, ତା ବାବାକୁ ଟିଫିନ୍ ଦେଇକି ଆସି ଝିଅକୁ ସ୍କୁଲରୁ ଛାଡ଼ିକି ଆସି ଶୋଇ ପଡ଼ିଥିଲି। ଉଠିକି ଟାଇମ୍ ଦେଖିଲା ବେଳକୁ 10ଟା 10:30 ଅଲରେଡ଼ି ହେଇସାରିଥିଲା। ତାପରେ ମୁଁ ଆସି ଏଠି ଖିଡ଼ିକିରେ ଦେଖିଲା ବେଳକୁ ବର୍ଷା ବହୁତ ଜୋରରେ ବର୍ଷା ହେଉଥିଲା, ଆଉ ସେଥିପାଇଁ ସେ ବହୁତ ଅଳସୁଆ ଲାଗୁଥିଲା। ଆଉ ମୁଁ ଏକଦମ ଛାନିଆ ମାନିଆ ହେଇ କେମିତି କାମ ସରିବ, ଆଉ 10:30 ହେଇଗଲାଣି, ଝିଅ 11:30 12ଟାରେ ସ୍କୁଲରୁ ଆସିବ। ତ ମୁଁ ସିଧା କିଚେନ୍କୁ ଆସିଯାଇଥିଲି। ଆଉ ସିଧା କିଚେନ୍ରେ ଯାହା ବି ସବଜି ଥିଲା, ଆଜି ଆଉ ବଜାର ଗଲିନି, ଯାହା ବି ସବଜି ଥିଲା ସବଜି ଆଣି ଭଲ ଭାବରେ ଧୋଇ ଦେଇଥିଲି। ଏପଟେ ଭାତ ଆଉ ପ୍ରେସର୍ କୁକର୍ରେ ଡାଲି ବସେଇ ଦେଇଥିଲି ଗ୍ୟାସ୍ରେ। ତାପରେ ଆସିଥିଲି ସବଜି କାଟିବାକୁ। ଭେଣ୍ଡି ଥିଲା, ଭେଣ୍ଡିକୁ ଗୋଟା ଭାଜିଦେବି ବୋଲି ମୁଁ ଏଠି କାଟିନେଲି। ଆଉ ହଁ, ଛୁରୀରେ ଯେତେ କାଟନ୍ତୁ କିନ୍ତୁ ପନିକିରେ କାଟିବାର ମଜା ବହୁତ ଅଲଗା ଥାଏ, ଆଉ ପନିକିରେ କାଟିବା ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଭାବିଲି ପନିକିରେ କାଟିଦେବି, ବହୁତ ଲେଟ୍ ହେଲାଣି। ତାପରେ ଏଇଠି ମୁଁ ବାସନ ସବୁ ଥୁଆ ହେଇଥିଲା, ବାସନ ସବୁ ଧୀରେ ଧୀରେ କରି ମାଜି ନେଲି। ଆଉ କାମ ଯେତେ ବି କଲେ କାମ ସରିବନି, କାହିଁକି ଗୃହିଣୀମାନଙ୍କର କାମ ହିଁ ସବୁଠୁ ଭଲ ଜିନିଷ। ତାପରେ ଏପଟେ ତର ତର ହେଇ ମୁଁ ରୋଷେଇ କରିସାରିଲା ପରେ ରୁମ୍କୁ ଆସିକି ଦେଖିଲା ବେଳକୁ ବହୁତ ଗନ୍ଧା ହେଇଯାଇଥିଲା ରୁମ୍, ତାକୁ ସବୁ ସଫା କରିନେଲି। ଯେବେ ବି ଦିନରେ ଦୁଇଥର ବି ସଜାଡ଼ିଲେ ବି ଘର ଗନ୍ଧା ହିଁ ହୁଏ, କାହିଁକିନା ଛୋଟ ପିଲା ଅଛନ୍ତି। ଆଉ ଡୁଡୁ ବାବା ବି ବହୁତ ମାନେ ଏଇଠି ସେଇଠି କପଡ଼ା ଫୋପାଡ଼ି ଦିଅନ୍ତି। ତ ଏଇଠି କପଡ଼ା ସବୁ ମୁଁ ଭାଙ୍ଗିକି ରଖି ସାରିଲା ପରେ ମନେ ପଡ଼ିଗଲା କି ମୁଁ କପଡ଼ା ତ ଆଜିର କପଡ଼ା ଶୁଖେଇନି। ତ ଯାଇକି ତାପରେ କପଡ଼ା ଶୁଖେଇ ନେଲି। ଆଉ କପଡ଼ା ଶୁଖେଇବାକୁ ଗଲାବେଳକୁ ମୁଁ ସକାଳୁ କିଛି ଖାଇ ବି ନଥିଲି, ପାଣି ଟିକେ ପିଇଦେଲି। ପାଣି ପିଇକି ଟାଇମ୍ ଦେଖିଲା ବେଳକୁ ଅଲରେଡ଼ି 11:25 ହେଇଗଲାଣି। ତାପରେ ଡୁଡୁ ବାବା ଫୋନ୍ କଲେ କି ଝିଅର ସ୍କୁଲରୁ ସେ ଫର୍ମଟା ସାଇନ୍ କରି ଆଣିବ ଅଫିସର। ତ ମୁଁ ସେଇଟା ଖୋଜିଲି। ସତରେ ଯେତେବେଳେ ଯେଉଁ ଜିନିଷ କାମ ପଡ଼େ ବିଲକୁଲ ବି ମିଳେନି। ଏଇଟା ମୋ ସହିତ ହୁଏ କି ଆପଣମାନଙ୍କ ସହିତ ହୁଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୋତେ ମିଳିଲାନି, ମୁଁ ତରତର ହେଇକି ଝିଅକୁ ଆଣିବା ପାଇଁ ଗଲି। Bye bye.